ଚେତନା ମହାଯଜ୍ଞର 50 ବର୍ଷ ସ୍ୱର୍ଣ୍ଣିମ ସମାରୋହ। ଚେତନା ଚୈତନ୍ୟ ଶକ୍ତିର ଆଧାର, ଯାହା ଜୀବନର ଚୈତନ୍ୟ ପ୍ରାପ୍ତିରେ ସାହାଯ୍ୟ ହୋଇଥାଏ। ସଂସାରର ମାୟାଜାଲରେ ସମସ୍ତ ଜଗତ ଆଜି ବଶୀଭୂତ। ଏ ଚୈତନ୍ୟ ପ୍ରାପ୍ତି ପାଇଁ ସାଧୁସନ୍ଥ ସଦ୍ଗୁରୁଙ୍କର ଆବଶ୍ୟକ ପଡ଼ିଥାଏ, ଯିଏ ସଂସାର ମାୟାରୂପୀ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଚୈତନ୍ୟ ମାର୍ଗରେ ଅନୁସରଣ କରାନ୍ତି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଚେତନା ସଂଘ ତରଫରୁ 50ତମ ବାର୍ଷିକ ସ୍ୱର୍ଣ୍ଣିମ ସମାରୋହ ବାସନ୍ତୀ ଦୁର୍ଗା ନବରାତ୍ର ଆରମ୍ଭ ହୋଇଯାଇଛି। ଏ ଶକ୍ତିପୀଠର ପୁରୋଧା ଥିଲେ ବାବା ବୈରାଗୀ। ସୂଚନା ଅନୁଯାୟୀ, ବାବା ବୈରାଗୀ ହେଉଛନ୍ତି ଅସୁରାଳି ଜମିଦାର ରଘୁନାଥ ନାୟକଙ୍କ ପୁତ୍ର। ସେ ଛୋଟଟି ବେଳୁ ଯାଜପୁର ଜିଲ୍ଲା ଟାଉନ ସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲେ। ମା ଜଗତଜନନୀ ମା ବିରଜାଙ୍କ ରଥଯାତ୍ରା ଦିନେ ସେ ସାମିଲ ହୋଇ ରହଣି କୁଣ୍ଡ ନିକଟରେ ଶୋଇପଡ଼ିଥିଲେ। ସେଦିନ ମହାଳୟା ଅମାବାସ୍ୟା ଥିଲା। ରାତ୍ରରେ ଜଣେ ସନ୍ଥ ତାଙ୍କ ହାତ ଧରି ମନ୍ଦିର ଭିତରକୁ ନେଇଯାଇଥିଲେ। ମାଙ୍କ ସିଂହଦ୍ୱାର ମନକୁ ମନ ଖୋଲି ଯାଇଥିଲା। ସେଠାରେ ସେ 10 ବର୍ଷ ସାଧନାରେ ନିଜକୁ ସମର୍ପିତ କରିଦେଇଥିଲେ ଓ ସେଠାରେ ସେ ଗୁରୁ ଭୈରବୀ ନନ୍ଦ ସରସ୍ୱତୀଙ୍କ ନିକଟକୁ ଦୀକ୍ଷା ଗ୍ରହଣ କରି ନିଜ ଜନ୍ମମାଟି ଅସୁରାଳିକୁ ଫେରିଆସିଥିଲେ। ଏଠାରେ ଚେତନା ସଂଘ ଆଶ୍ରମ ନିଜେ ଗଢ଼ିଥିଲେ। ଏ ଆଶ୍ରମରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ ଯଜ୍ଞ ସହ ଜପ ତପ ବୈଦିକ ରୀତିନୀତି ଅନୁସାରେ ହୋଇଥାଏ। ବାବାଙ୍କ ବହୁ ଶିଷ୍ୟ ରାଜ୍ୟ ରାଜ୍ୟ ବାହାରୁ ଆସିଥାନ୍ତି। ଏଠାରେ ଦୀକ୍ଷା, ବ୍ରତ, ଉପନୟନ, ମୁଣ୍ଡନ, ବିବାହ ବିନା ଅର୍ଥରେ ଆଶ୍ରମ ତରଫରୁ କରାଯାଇଥାଏ।
मेरा नाम विजय लक्ष्मी शर्मा है। मैं ढेंकानाल से आई हूँ और बचपन से आती रहती हूँ मेरे पापा मम्मी के साथ। और वो मेरे पापा मम्मी पहले गुरुजी बनाए थे, फिर मेरे भी गुरुजी हैं, अभी ये मेरे बच्चों के भी गुरुजी हैं। बचपन से आती हूँ मैं, जब 2 साल की थी तब से आ रही हूँ। अभी मेरे को 48 इयर्स हो गए, तो से 45 इयर्स हो गया हम यहाँ पर आ रहे हैं। यहाँ आने पर मेरे को बहुत अच्छा आनंदमय अनुभव होता है। बापा, हम उनको बापा बोलते हैं, बापा से हमको बहुत प्यार स्नेह मिला है और बहुत अच्छा लगता है।
ମୁଁ ଶକ୍ତିଶ୍ରୀ ଉତ୍କଳ ଭୂଷଣ ନାୟକ, ଶ୍ରଦ୍ଧେୟ ରାଜୁ। ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜା, ବାସନ୍ତିକ ନବରାତ୍ରର ଆଦ୍ୟ ଦିବସ। ଆଜି ଠାରୁ ନବରାତ୍ର ଆରମ୍ଭ ବାସନ୍ତିକ ଦୁର୍ଗା ପୂଜାର। ଏ ଦେବୀ ଆଶ୍ରମରେ ଆଜିଠାରୁ ନବରାତ୍ର ଆରମ୍ଭ ହେବ। ଷଷ୍ଠୀ ଠାରୁ ଦୁର୍ଗା ପୂଜା ଏବଂ ଚେତନା ମହାଯଜ୍ଞ କରାଯିବ। ସାରା ଓଡ଼ିଶା, ଓଡ଼ିଶା ବାହାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଚେତନା ମହାଯଜ୍ଞରେ ଯୋଗ ଦେବେ।
ଭଦ୍ରକ ଧାମନଗରରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।